ହାତରେ 2 ଦିନ, ପ୍ରଥମେ ସମାଧାନ ନଚେତ କାର୍ଯ୍ୟାନୁଷ୍ଠାନ। ସେ ବର୍ଷା ଅନୁଭବ ହୁଅନ୍ତୁ ଅବା ବାବୁଶାନ, ତୃପ୍ତି, ପ୍ରକୃତି। ଆଉ ଏବେ ପାରିବାରିକ ବିବାଦକୁ ନେଇ ଛନ୍ଦି ହୋଇ ପଡ଼ିଛନ୍ତି ଲୋକପ୍ରିୟ କଣ୍ଠଶିଳ୍ପୀ ହ୍ୟୁମନ ସାଗର। ହ୍ୟୁମାନଙ୍କ ବିରୋଧରେ ପତ୍ନୀ ଶ୍ରେୟା ଘରୋଇ ହିଂସା, ଦାମ୍ପତ୍ୟ କଳହ ଭଳି ସାଂଘାତିକ ଅଭିଯୋଗ ଆଣିଥିଲେ। ଘରକଳି ଥାନାରେ ପହଞ୍ଚିଛି। କଟକ ମହିଳା ଥାନାରେ ହ୍ୟୁମନ ସାଗର ପତ୍ନୀ ହାଜର ହୋଇଥିଲେ। ବିବାଦର ସମାଧାନ ପାଇଁ ପୋଲିସ 2 ଦିନ ସମୟ ଦେଇଛି। ଆଉ ଏହାରି ଭିତରେ ଗଣମାଧ୍ୟମ ଆଗରେ ସାଂଘାତିକ ତଥ୍ୟ ରଖିଥିଲେ ଶ୍ରେୟାଙ୍କ ଓକିଲ। ଶ୍ରେୟା ବ୍ରାହ୍ମଣ ଝିଅ, ହ୍ୟୁମାନ ଖ୍ରୀଷ୍ଟିଆନ। ଶ୍ରେୟାଙ୍କୁ ଧର୍ମ ପରିବର୍ତ୍ତନ କରିବାକୁ ଚାପ ପକାଇବା ସହ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ ଓ ଜଗନ୍ନାଥଙ୍କୁ ପୂଜା ନ କରିବାକୁ କହୁଥିବା ଓକିଲ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ। ସେପଟେ ଶ୍ରେୟାଙ୍କ ବାପା କହିଛନ୍ତି, ହ୍ୟୁମାନଙ୍କ ଅନ୍ୟ ଝିଅଙ୍କ ସହ ସମ୍ପର୍କ ରହିଛି। ହ୍ୟୁମାନଙ୍କ ସହ ସମ୍ପର୍କ ଥିବା ସେହି ଗାୟିକା ଜଣକ କିଏ, ତାକୁ ନେଇ ଚର୍ଚ୍ଚା ଥମୁନି। ପତ୍ନୀ ଶ୍ରେୟା ସ୍ୱାମୀ ହ୍ୟୁମାନଙ୍କୁ ବାଟକୁ ଆଣିବାକୁ ଆଉ ଏମିତି କରିନାହାନ୍ତି ତ? ସେପଟେ 5 ମାସ ହେବ ଝିଅ ତାଙ୍କ ପାଖରେ ଥିବା କହିଛନ୍ତି ଶ୍ରେୟାଙ୍କ ବାପା। ହ୍ୟୁମନ ସାଗର ବାରମ୍ବାର ଯୌତୁକ ମାଗିଥିଲେ। ଥରେ 5 ଲକ୍ଷ, ପରେ 10 ଲକ୍ଷ ଟଙ୍କା ଦିଆଯାଇଥିଲା। ମାତ୍ର ସମାଧାନ ପାଇଁ ବିଫଳ ହେବାରୁ ଶେଷରେ ଥାନାକୁ ଆସିବାକୁ ପଡ଼ିଥିଲା, ଏଭଳି କହିଛନ୍ତି ଶ୍ରେୟାଙ୍କ ବାପା। କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ବିରୋଧରେ ତାଙ୍କ ପତ୍ନୀ ଅଭିଯୋଗକୁ ନେଇ ମୁହଁ ଖୋଲିଛନ୍ତି ହ୍ୟୁମାନଙ୍କ ମା। ବୋହୂ ଘରେ ମଦ ପିଇ ତାମସା କରେ ବୋଲି କହିଛନ୍ତି। ମୁଁ ନାତୁଣୀକୁ ମିସ୍ କରୁଛି, ସେମାନେ ମିଶିକି ରହିଲେ ମୁଁ ଖୁସି ହେବି। ମୋର ଶ୍ରେୟା ଓ ଝିଅ କଥା ମନେ ପଡୁଛି। ଆମେ କମ୍ପ୍ରମାଇଜ କରିବାକୁ ପ୍ରସ୍ତୁତ ଥିବା କଥା କହିଛନ୍ତି ହ୍ୟୁମନ ସାଗର। 2 ଦିନ ମଧ୍ୟରେ ଆପୋଷ ସମାଧାନ ନହେଲେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଏସ୍ପି ଅମିତାଭ ମହାପାତ୍ର କହିଛନ୍ତି। ସେପଟେ ଶ୍ରେୟା ଘଟଣାର ସମାଧାନ କରିବେ ନା କଥା କାଠଗଡ଼ାରେ ପହଞ୍ଚିବ, ଶେଷରେ ସ୍ପଷ୍ଟ ହୋଇଯିବ ସତ କହୁଥିଲା କିଏ।